ଜଗତସିଂହପୁର ମା ଶାରଳାଙ୍କ ପୀଠରେ ସେବାୟତ ଠିକା ସଂସ୍ଥା ମୁହାଁମୁହିଁ। ମାଙ୍କ ପୀଠରେ ଉନ୍ନୟନ କାର୍ଯ୍ୟରେ ପୁରୁଣା କାଠ ବ୍ୟବହାରକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କାର୍ଯ୍ୟ ବନ୍ଦ କରିଛନ୍ତି ସେବାୟତ। ମାଙ୍କ ପୀଠର ଉନ୍ନୟନ ନିମନ୍ତେ ପ୍ରଥମ ପର୍ଯ୍ୟାୟରେ 42 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ କାମ ବିଳମ୍ବ ଏବଂ ନିମ୍ନମାନର କାମକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସମ୍ପୃକ୍ତ ଠିକା ସଂସ୍ଥା ପୁରୁଣା କାଠକୁ ପୁନର୍ବାର କାର୍ଯ୍ୟରେ ଲଗାଇବା ପାଇଁ ସଫା କରୁଥିବା ବେଳେ ଉପସ୍ଥିତ ସେବାୟତ ଏବଂ ଶ୍ରଦ୍ଧାଳୁମାନେ ଏହାର ପ୍ରତିବାଦ କରିଛନ୍ତି।
ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଖରାପ। ଲକ୍ଷ ଲକ୍ଷ ଭକ୍ତ ଆସି ମୁଣ୍ଡ ଲଗେଇ ମାଆଙ୍କୁ ଇଏ କରନ୍ତି। ଏବେ ବି ଯଦି ମନ୍ଦିର ପ୍ରଶାସନ ପାଖରେ ଯଦି ଇଏ ତ ଯାହା କାମ କରୁଛନ୍ତି ଛାଡ଼ନ୍ତୁ, ସେଇ ପୁରୁଣା ବନ୍ଧୁ ଲଗେଇ ଦେବା ପାଇଁ ବର୍ତ୍ତମାନ ଲାଗିଛନ୍ତି। ଇଏ ଆଜ୍ଞା 30-40 ବର୍ଷର ବନ୍ଧ, ସେ ଖାଇଗଲେଣି ବି, ଆପଣ ବି ଦେଖନ୍ତୁ ନିଜେ, 45 ବର୍ଷର ବନ୍ଧ। ସେଥିପାଇଁ ମୋ କହିବା କଥା, ଯଦି ପ୍ରଶାସନରେ କିଛି ପଇସା ନାହିଁ, ତାହେଲେ ଭକ୍ତମାନଙ୍କୁ କହିଲେ ବି ଭକ୍ତମାନେ ଏଭଳି ଭାବରେ ଦାନ କରିବେ ଯାହାକି ମାନେ ରୂପାରେ ବି ଛାଣି ହେଇଯିବ। ଭଙ୍ଗା ଦଦରା ଲାଗୁଛି, ଦେଖିଲାକୁ କେହି ଆଜ୍ଞା କିଛି କହୁନାହାନ୍ତି।
ପୁରୁଣା କାଠକୁ ସେଇଆକୁ ରିପେୟାରିଂ କରି କ'ଣ ଲଗେଇବେ? ନୂଆ ମନ୍ଦିର ତିଆରି ହେବ, କେତେ ପଇସା ଖର୍ଚ୍ଚ, ବନ୍ଧ ଲାଗିବ ନାହିଁ ନୂଆ।